ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ABCS କେଉଁଝରକୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବି କଠୋପନିଷଦ ଟପିକ୍ରୁ ପ୍ରଥମ ଅଧ୍ୟାୟର ପ୍ରଥମ ବଲ୍ଲୀ। ପ୍ରଥମ ବଲ୍ଲୀ କ'ଣ ଆଲୋଚନା କରାଯାଇଛି ନା ଯମରାଜ ଆଉ ନଚିକେତାଙ୍କ ବିଷୟରେ ଆଲୋଚନା କରାଯାଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶ୍ଲୋକ ସହିତ ଓଡ଼ିଆ ବି ଅନୁବାଦ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଶ୍ଲୋକ କ'ଣ ନା, ଅଂ ଉଶନ ହବେ ବାଜଶ୍ରବସ ସର୍ବବଦସಂ ଦଦେ ତସ୍ୟ ନଚିକେତା ନାମ ପୁତ୍ର ଆସ। କ'ଣ ନା ଏହା ଶୁଣାଯାଏ ଯେ ବିଶ୍ୱଜିତ ଯଜ୍ଞର ଫଳକୁ ଇଚ୍ଛା କରି ବାଡ଼ଶ୍ରବାଙ୍କର ପୁତ୍ର ମୁନି ବାଜଶ୍ରବସ ବା ଉଦ୍ଦାଳକ ନିଜର ସର୍ବସ୍ୱ ଦାନ ଦେଇ କରିଦେଇଥିଲେ। ସେହି ମହର୍ଷି ଉଦ୍ଦାଳକଙ୍କର ନଚିକେତା ନାମକ ଜଣେ ପୁତ୍ର ଥିଲେ। ତାହେଲେ ନଚିକେତା କାହାର ପୁତ୍ର ନା ମହର୍ଷି ଉଦ୍ଦାଳକଙ୍କର ପୁତ୍ର ହେଲା। କିନ୍ତୁ ସେକେଣ୍ଡ ଶ୍ଲୋକ ଦେଖନ୍ତୁ କ'ଣ ନା, ତମ୍ ହ କୁମାରಂ ସନ୍ତମ୍ ଦକ୍ଷିଣାସୁ ଦୀୟମାନାସୌ ଶ୍ରଦ୍ଧା ବିବେଶ ସ ଅମନ୍ୟତ। କ'ଣ ନା ଏହି ନଚିକେତା ବାଳକ ଥିଲେ ମଧ୍ୟ ଯେତେବେଳେ ଦକ୍ଷିଣା ସ୍ୱରୂପ ଗାଈଗୁଡ଼ିକୁ ଅର୍ପଣ କରାଯାଉଥିଲା, ସେତେବେଳେ ସେ ଶ୍ରଦ୍ଧା ବା ଦୟାରେ ଆବିଷ୍ଟ ହୋଇପଡ଼ି ଚିନ୍ତା କରିବାକୁ ଲାଗିଲେ। ତାପରେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ତାପରେ ଥାର୍ଡ଼, ପୀତୋଦକା ଦଗ୍ଧତୃଣା ଦୁଗ୍ଧଦୋହା ନିରିନ୍ଦ୍ରିୟାଃ ଅନନ୍ଦା ନାମତେ ଲୋକାସ୍ତାନ ସ ଗଚ୍ଛତି ତା ପ୍ରଦତ୍। ଦେଖନ୍ତୁ, ମୁଁ ଶ୍ଲୋକ ଲେଖୁନି, ଆଲୋଚନା କରିଦେଉଛି। ଯିଏ ଏହିଭଳି ଜଳପାନ କରିସାରିଥିବା, ତୃଣ ଭକ୍ଷଣ କରିସାରିଥିବା, ଆବଶ୍ୟକ କ୍ଷୀରଦାନ କରିସାରିଥିବା ଏବଂ ସର୍ବୋପରି ପ୍ରଜନନ ଶକ୍ତି ରହିତ ହୋଇଥିବା ଗାଈମାନଙ୍କୁ ଦକ୍ଷିଣା ସ୍ୱରୂପ ଦେଇଥାଏ, ସେ ସେହି ନିରାନନ୍ଦମୟ ଦୁଃଖପୂର୍ଣ୍ଣ ସଂସାରକୁ ଲାଭ କରେ। ଏଇଟା କିଏ ଭାବୁଛନ୍ତି ନା ନଚିକେତା। ଯେତେବେଳେ ତାଙ୍କ ପିତା ଦକ୍ଷିଣା ସ୍ୱରୂପ ଗାଈମାନଙ୍କୁ ଦାନ ଦେଉଛନ୍ତି, ତ ଏଇ କଥା ସେ ଚିନ୍ତା କରୁଛନ୍ତି। ଦେଖନ୍ତୁ ନେକ୍ସଟ କ'ଣ ନା, ସହବାଚ ପିତରಂ ତତ୍ କସ୍ମୈ ମାମ୍ ଦାସ୍ୟତୀତି ଦ୍ୱିତୀୟಂ ତୃତୀୟಂ ତମ୍ ହବାଚ ମୃତ୍ୟବେ ତ୍ୱା ଦଦାମିତି। ଦେଖନ୍ତୁ, କିଛି ସମୟ ଚିନ୍ତା କରି ସେ କ'ଣ କରୁଛନ୍ତି ନଚିକେତା, ସେହି ନଚିକେତା ପିତାଙ୍କୁ ପଚାରୁଛନ୍ତି, ହେ ତାତ, ଆପଣ ମୋତେ କାହାକୁ ଅର୍ପଣ କରିବେ? ଏହିପରି ବାରମ୍ବାର ପିତାଙ୍କୁ ପ୍ରଶ୍ନ କରିବାରୁ ପିତା ଉଦ୍ଦାଳକ କ୍ରୋଧ ହୋଇ କହିଲେ, ମୁଁ ତୋତେ ଯମକୁ ଦେବି। ଦେଖନ୍ତୁ କ'ଣ ପାଇଁ, ଯେତେବେଳେ ସେ ନଚିକେତା ପିତା ଦକ୍ଷିଣା ସ୍ୱରୂପ ଗାଈମାନଙ୍କୁ ଦାନ ଦେଉଛନ୍ତି, ସେତେବେଳେ ସେ ଚିନ୍ତା କରିକି କ'ଣ କରୁଛନ୍ତି ନା ତାଙ୍କ ପିତାକୁ ପଚାରୁଛନ୍ତି ଯେ ହେ ପିତା, ମୋତେ ଆପଣ ତ ସବୁ ଗାଈମାନଙ୍କୁ ଦାନ ଦେଇ ଦେଉଛନ୍ତି, ମୋତେ କାହାକୁ ଦାନ ଦେଉଛନ୍ତି? ତ ପିତା କ୍ରୋଧ ହୋଇ ବାର ବାର ମାନେ ବାରମ୍ବାର ପଚାରିଲେ କିଏ? ନଚିକେତା। ପିତା କ୍ରୋଧ ହେଇକି କ'ଣ କହୁଛନ୍ତି ନା ମୁଁ ତୋତେ ଯମକୁ ଦେବି। ହେଲା। ତାପରେ ଦେଖନ୍ତୁ ନେକ୍ସଟ, ଦେଖନ୍ତୁ ନେକ୍ସଟ, ବହୁ ନାମେମି ପ୍ରଥମ ବହୁ ନାମେମି ମଧ୍ୟମଃ କିଂ ସ୍ୱିଦ୍ ଯମସ୍ୟ କର୍ତ୍ତବ୍ୟಂ ଜନ୍ମୟାଦ୍ୟ କରିଷ୍ୟତି। ତାପରେ ଦେଖନ୍ତୁ ନା, ପିତାଙ୍କର ଅନେକ ପୁତ୍ର ବା ଶିଷ୍ୟମାନଙ୍କ ମଧ୍ୟରେ ମୁଁ ପ୍ରଥମ ବା ଶ୍ରେଷ୍ଠ ଅଟେ ଏବଂ ଅନେକଙ୍କ ମଧ୍ୟରେ ମୁଁ କେବେ ହେଲେ ମଧ୍ୟମ ହୋଇପାରେ, କିନ୍ତୁ କଦାପି ଅଧମ ହୋଇ ନପାରେ। ତେଣୁ ଯମର କେଉଁ ପ୍ରୟୋଜନ ସିଦ୍ଧ ହେବ, ଯାହାଫଳରେ ପିତା ଆଜି ମୋତେ ଯମଙ୍କ ନିକଟକୁ ପଠାଇଦେବେ ବୋଲି ସ୍ଥିର କଲେ? ସେତେବେଳେ କ'ଣ ନଚିକେତା ଚିନ୍ତା କରି, ଯେତେବେଳେ ସେ କିଏ ନା ଉଦ୍ଦାଳକ ନଚିକେତାଙ୍କୁ ଯମକୁ ଦେବି ବୋଲି କହିଦେଇଛନ୍ତି, ସେତେବେଳେ ନଚିକେତା ଚିନ୍ତା କରୁଛନ୍ତି କ'ଣ ନା ପିତାଙ୍କର ଅନେକ ପୁତ୍ର ବା ଶିଷ୍ୟ ମଧ୍ୟରେ ମୁଁ ପ୍ରଥମ ବା ଶ୍ରେଷ୍ଠ। ତାପରେ ନା ଅନେକଙ୍କ ମଧ୍ୟରେ ମୁଁ କେବେ ହେଲେ ମଧ୍ୟମ ବା କେବେ ମୁଁ ମଧ୍ୟମ ନୁହେଁ, ସବୁବେଳେ ମୁଁ ଶ୍ରେଷ୍ଠ, ମୁଁ ସବୁବେଳେ ଉପରେ, କିନ୍ତୁ କଦାପି ଅଧମ ହୋଇନପାରେ। ସେ କ'ଣ କହୁଛନ୍ତି ନା ମୁଁ କେବେ ବି ଅଧମ ବା ଅକ୍ଷମ ହୋଇନପାରେ। ତେଣୁ ଯମର କେଉଁ ପ୍ରୟୋଜନ ସିଦ୍ଧ ହେବ? ତ ସେ କ'ଣ ଚିନ୍ତା କରୁଛନ୍ତି ନା ଯମର କେଉଁ ପ୍ରୟୋଜନ ସିଦ୍ଧ ହେବ, ଯାହାଫଳରେ ଆଜି ମୋତେ ପିତା ଯମ ନିକଟକୁ ପଠାଇଦେବେ। ଏଇଭଳିଆ ସ୍ଥିର କରୁଛନ୍ତି କିଏ ନା ନଚିକେତା। ତାପରେ ଦେଖନ୍ତୁ ନେକ୍ସଟ, ଅନୁପଶ୍ୟ ଯଥା ପୂର୍ବେ ପ୍ରତିପଶ୍ୟ ତଥା ପରେ ଶସ୍ୟମିବ ମର୍ତ୍ତ୍ୟଃ ପଚ୍ୟତେ ଶସ୍ୟମିବା ଜାୟତେ ପୁନଃ। ତାପରେ ଦେଖନ୍ତୁ, ହେ ପିତା, ତାପରେ ନଚିକେତା କ'ଣ କହୁଛନ୍ତି? ତାଙ୍କ ପିତାଙ୍କୁ କହୁଛନ୍ତି, ହେ ପିତା, ଆପଣ ପୁରୁଷମାନଙ୍କୁ ଦେଖନ୍ତୁ, ଯେଉଁମାନେ କି ନିଜର ବଚନକୁ ପାଳନ କରି ଆସିଛନ୍ତି, କିନ୍ତୁ ସାମ୍ପ୍ରତିକ ପୁରୁଷମାନଙ୍କୁ ଦେଖନ୍ତୁ, ଯେଉଁମାନେ ମଧ୍ୟ ନିଜର ବଚନ ପାଳନ କରିଥାନ୍ତି। ତେଣୁ ମନୁଷ୍ୟ ମଧ୍ୟ ଅନ୍ନ ଭଳି ପକ୍ୱ ହୋଇଥାଏ, ଅର୍ଥାତ୍ ବୁଢ଼ା ହୋଇ ମରେ ଏବଂ ପୁନଶ୍ଚ ଅନ୍ନ ଭଳି ମଧ୍ୟ ଜନ୍ମ ଗ୍ରହଣ କରିଥାଏ। ଏ କଥା ନଚିକେତା ତାଙ୍କ ପିତାକୁ କହୁଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ, ବୈଶ୍ୱାନରଃ ପ୍ରବିଶତ୍ୟତିଥି ବ୍ରାହ୍ମଣ ଗୃହାନ୍ ତସ୍ୟୈତାಂ ଶାନ୍ତିಂ କୁର୍ବନ୍ତି ହର ବୈବସ୍ୱତୋଦକମ୍। ତାପରେ ଦେଖନ୍ତୁ କ'ଣ ହେଇଛି ନା, ଯମରାଜାଙ୍କୁ ତାଙ୍କର ଅନୁଚରମାନଙ୍କ ମଧ୍ୟରୁ କେହି ଜଣେ କହୁଛନ୍ତି ଯେ ହେ ଯମ। ତାପରେ ଦେଖନ୍ତୁ, ତାପରେ ଯମରାଜା କ'ଣ କରୁଛନ୍ତି? ତାଙ୍କର ସେଇ ଯମରାଜାଙ୍କର ଅନୁଚରମାନଙ୍କ ମଧ୍ୟରୁ ଜଣେ କହୁଛି, ହେ ଯମ, ବର୍ତ୍ତମାନ ଅଗ୍ନିସ୍ୱରୂପ ବ୍ରାହ୍ମଣ ଅତିଥି ନଚିକେତା ଘରକୁ ପ୍ରବେଶ କରିଛନ୍ତି। ଲୋକମାନେ ଏହି ସମୟରେ ଏମାନଙ୍କୁ ଜଳ, ଆସନ ପ୍ରଭୃତି ଦେଇ ଶାନ୍ତ କରିଥାନ୍ତି। ତେଣୁ ତୁମେ ମଧ୍ୟ ଏହି ଅତିଥିମାନଙ୍କର ସତ୍କାର ପାଇଁ ଜଳ ଆଣ। ତାପରେ ଦେଖନ୍ତୁ ନେକ୍ସଟ 8, ଆଶା ପ୍ରତୀକ୍ଷେ ସଙ୍ଗତମ୍ ସୁନୃତମ୍ ଚେଷ୍ଟାପୂର୍ତ୍ତେ ପୁତ୍ର ପଶୁଂଶ୍ଚ ସର୍ବାନ୍ ଏତଦ୍ ବୃଙ୍କ୍ତେ ପୁରୁଷସ୍ୱାଳ୍ପ ମେଧସ ଯସ୍ୟାନଶ୍ଚନ ବସତି ବ୍ରାହ୍ମଣ ଗୃହେ। ତାପରେ ଦେଖନ୍ତୁ, ଯେଉଁ ଅଳ୍ପ ବୁଦ୍ଧି ମୂର୍ଖର ଘରେ ଜଣେ ଅତିଥି ବ୍ରାହ୍ମଣ ଉପବାସରେ କାଳଯାପନ କରେ, ସେହି ମନ୍ଦମତିର ଜୀବନର ଆଶା ଆକାଂକ୍ଷା, ସତ୍ସଙ୍ଗର ଫଳ ଆନନ୍ଦ ବା ମଧୁର ବାଣୀ, ଯଜ୍ଞ ତଥା ଅନ୍ୟାନ୍ୟ ପୁଣ୍ୟକର୍ମ କରିବାର ଫଳ ଏବଂ ସମସ୍ତ ପୁତ୍ର ସମ୍ପଦ ବା ପଶୁ ସମ୍ପଦକୁ ଜୀବନରେ ହରାଇଥାଏ, ଅର୍ଥାତ୍ ଏଗୁଡ଼ିକୁ ଲାଭ କରିପାରେ ନାହିଁ। ଏ କଥା କିଏ କହୁଛନ୍ତି ନା ଯମରାଜ। କାହାକୁ କହୁଛନ୍ତି? ତାଙ୍କର ଅନୁଚରମାନଙ୍କୁ। ଯେତେବେଳେ ସେ କ'ଣ କହୁଛନ୍ତି ନା ଅତିଥିମାନଙ୍କ ସତ୍କାର ପାଇଁ ଜଳ ଆଣ ଯେତେବେଳେ କହୁଛନ୍ତି କିଏ ନା ଯମରାଜାଙ୍କର ଅନୁଚରମାନେ, ସେଇ ଯମରାଜା କ'ଣ କହୁଛନ୍ତି ନା ଏଇ ଯେଉଁ ନଚିକେତାଙ୍କର ପିତା କ'ଣ କରୁଛନ୍ତି, ଦକ୍ଷିଣା ଦେଉଛନ୍ତି ଗାଈମାନଙ୍କୁ, ସେ ବିଷୟରେ ଏଠି ଯମରାଜା କହୁଛନ୍ତି, ଯେଉଁ ଅଳ୍ପ ବୁଦ୍ଧି ମୂର୍ଖର ଘରେ ଅତିଥି ବ୍ରାହ୍ମଣ ଉପବାସରେ କାଳଯାପନ କରେ, ସେହି ମନ୍ଦମତିର ଜୀବନ ଆଶା ଆକାଂକ୍ଷା, ସତ୍ସଙ୍ଗର ଫଳ ଆନନ୍ଦ ବା ମଧୁର ବାଣୀ, ଯଜ୍ଞ ତଥା ଅନ୍ୟାନ୍ୟ ପୁଣ୍ୟକର୍ମ କରିବାର ଫଳ ଏବଂ ସମସ୍ତ ପୁତ୍ର ସମ୍ପଦ ବା ପଶୁ ସମ୍ପଦକୁ ଜୀବନରେ ହରାଇଥାଏ। ଏଇ କଥା କହିଛନ୍ତି। ତାପରେ ଦେଖନ୍ତୁ 9 ନା, ତିସ୍ର ରାତ୍ରି ଜିଦବାଶ୍ଚି ଗୃହେ ମେ ଅନସ୍ମନ୍ ବ୍ରହ୍ମଣତିଥି ଅନର୍ମସ୍ୟ ନମସ୍ତେ ଅସ୍ତୁ ବ୍ରହ୍ମନ୍ ସ୍ୱସ୍ତି ମେ ଅସ୍ତୁ ତସ୍ମାत् ପ୍ରତି ତ୍ରୀନ୍ ବରାନ୍ ବୃଣୀଷ୍ୱ। ଦେଖନ୍ତୁ କ'ଣ ନା ଯମରାଜ ନଚିକେତାକୁ ବର ମାଗିବାକୁ କହି କହିଲେ, ହେ ବ୍ରାହ୍ମଣ, ଅତିଥି ହେଉଛନ୍ତି ପୂଜାର ପାତ୍ର, ତେଣୁ ତୁମକୁ ନମସ୍କାର। ମୋର ମଧ୍ୟ କଲ୍ୟାଣ ହେଉ। ଯେହେତୁ ତୁମେ ମୋର ଘରେ ନ ଖାଇ ନ ପିଇ 3 ରାତ୍ରି ଯାପନ କରିଛ ହେ ବ୍ରହ୍ମନ୍, ତେଣୁ ତୁମେ ଏଥିପାଇଁ ତିନି ଗୋଟି ବର ପ୍ରାର୍ଥନା କର। ଦେଖନ୍ତୁ, ତାପରେ ଯମରାଜ କ'ଣ କରିଛନ୍ତି ନା ନଚିକେତାକୁ ବର ମାଗିବାକୁ କହିଛନ୍ତି। ତ ଚାଲନ୍ତୁ ତାପରେ ଦେଖିବା ନେକ୍ସଟ। ଶାନ୍ତ ସଂକଳ୍ପ ସୁମନା ଯଥା ସ୍ୟାଦ୍ ବିତ୍ ମନ୍ୟୁ ଗୌତମମାଭିମୃତ୍ୟ ତତ୍ ପ୍ରସୃଷ୍ଟಂ ମାଭିବଦେତ୍ ପ୍ରତୀତ ଏତତ୍ତ୍ରୟାଣಂ ପ୍ରଥମಂ ବରಂ ବୃଣେ। ତାପରେ ଦେଖନ୍ତୁ, ଯମରାଜାଙ୍କ ଦ୍ୱାରା ସଂକଳ୍ପିତ କରାଯାଇଥିବା ତିନି ଗୋଟି ବର ମଧ୍ୟରୁ ନଚିକେତା ପ୍ରଥମ ବରଟିକୁ ମାଗିବାକୁ ଯାଉଛନ୍ତି। ଦେଖନ୍ତୁ, ନଚିକେତା ପ୍ରଥମ ବର କ'ଣ ମାଗୁଛନ୍ତି? ହେ ଯମରାଜ, ଯେଭଳି ମୋର ପିତା ମୋ ପ୍ରତି ଶାନ୍ତି ସଂକଳ୍ପ, ପ୍ରସନ୍ନଚିତ୍ତ ଏବଂ କ୍ରୋଧରହିତ ହେବେ ଏବଂ ମୁଁ ଆପଣଙ୍କ ନିକଟରୁ ଫେରିଯିବା ପରେ ସେ ମୋତେ ଚିହ୍ନି ପାରି ମୋ ସହିତ କଥାବାର୍ତ୍ତା କରିବେ, ଏହି ପ୍ରଥମ ବରଟି ମୁଁ ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଯମରାଜାକୁ ପ୍ରଥମ ବର କ'ଣ ମାଗୁଛନ୍ତି। ତାପରେ ସେକେଣ୍ଡ ଦେଖନ୍ତୁ, ତାପରେ ଚାଲନ୍ତୁ ଶ୍ଲୋକ ଆଲୋଚନା କରିବା। ଯଥା ପୁରସ୍ତାଦ୍ ଉବିତା ପ୍ରତୀତ ଔଧଳ କିରାରୁଣୀମତ୍ ପ୍ରସୃଷ୍ଟ ସୁଖಂ ରାତ୍ରିଃ ଶୟିତା ବିତ୍ ମନ୍ୟୁସ୍ତାಂ ଦଦୃଶିବାନ୍ ମୃତ୍ୟୁମୁଖାତ୍ ପ୍ରମୁକ୍ତମ୍। ତାପରେ ଦେଖନ୍ତୁ, ଯମରାଜଙ୍କ ଦ୍ୱାରା ପ୍ରଥମ ବର ପ୍ରଦାନ କରାଯାଇ କୁହାଯାଇଛି। ଯମରାଜା ପ୍ରଥମ ବର ପ୍ରଦାନ କରିଦେଇଛନ୍ତି କାହାକୁ? ନଚିକେତାଙ୍କୁ। ତାପରେ ଦେଖନ୍ତୁ, ତୁମ୍ଭର ପିତା ଅରୁଣ ଉଦ୍ଦାଳକଙ୍କ ପୁତ୍ର ମହର୍ଷି ପୂର୍ବ ଭଳି ତୁମକୁ ଚିହ୍ନି ତୁମ ପ୍ରତି ଅତ୍ୟନ୍ତ ସ୍ନେହଯୁକ୍ତ ହେବେ। ମୋର ଅନୁକମ୍ପାରୁ ସେ ଅତ୍ୟନ୍ତ ସୁଖରେ ରାତ୍ରି ଯାପନ କରିବେ ଏବଂ ମୃତ୍ୟୁ ମୁଖରୁ ରକ୍ଷା ପାଇଥିବା ତୁମକୁ ସେ କ୍ରୋଧରହିତ ହୋଇ ଦେଖିବେ। ଅର୍ଥାତ୍ ତୁମେ ଏଠାରୁ ଫେରିଗଲା ପରେ ସେ ଆଉ ତୁମକୁ କ୍ରୋଧଭର ହୋଇ ଦେଖିବେ ନାହିଁ। ତାପରେ ଦେଖନ୍ତୁ 12 ଶ୍ଲୋକ ଦେଖନ୍ତୁ, ସ୍ୱର୍ଗଲୋକେ ନ ଭୟಂ କିଞ୍ଚ ନାସ୍ତି ନ ତତ୍ର ତ୍ୱಂ ନ ଜରୟା ବିଭେତି ଉଭେ ତୀର୍ଥସନାୟା ପିପାସେ ଶକତି ଗୋ ମଦତେ ସ୍ୱର୍ଗଲୋକେ। ତାପରେ ଦେଖନ୍ତୁ, ନଚିକେତା ଯମରାଜାଙ୍କୁ ଦ୍ୱିତୀୟ ବର ଭିକ୍ଷା କରି କହିଲେ, ସ୍ୱର୍ଗଲୋକରେ କୌଣସି ଭୟ ନାହିଁ, ସେଠାରେ ମୃତ୍ୟୁ ମଧ୍ୟ ନାହିଁ। ତେଣୁ ଲୋକମାନେ ବାର୍ଦ୍ଧକ୍ୟକୁ ଭୟ କରନ୍ତି ନାହିଁ। ଏହି ସ୍ୱର୍ଗଭୂମିରେ ମନୁଷ୍ୟ ଉଭୟ ବୁଭୁକ୍ଷା, ଦେଖନ୍ତୁ, ବୁଭୁକ୍ଷା ଏବଂ ପିପାସାକୁ ଜୟ କରି ଶୋକମୁକ୍ତ ହୋଇ ଅତୀବ ଆନନ୍ଦରେ କାଳ ଯାପନ କରିଥାଏ। ତାପରେ ଦେଖନ୍ତୁ 13, ସତ୍ୟମଗ୍ନିಂ ସ୍ୱର୍ଗମଧେସି ମୃତ ପ୍ରବୃହିତಂ ଶ୍ରଦ୍ଦଧାନାୟ ମହ୍ୟಂ ସ୍ୱର୍ଗଲୋକା ଅମୃତତ୍ୱಂ ଭଜନ୍ତେ ଏତଦ୍ ଦ୍ୱିତୀୟେନ ବରେଣ। ତାପରେ ଦେଖନ୍ତୁ, ସ୍ୱର୍ଗ ସାଧନଭୂତ ଅଗ୍ନିବିଦ୍ୟାକୁ ବରଣ ରୂପେ ଭିକ୍ଷା କରି ନଚିକେତା କହିଲେ, ହେ ଯମରାଜ, ସ୍ୱର୍ଗପ୍ରାପ୍ତ ନିମିତ୍ତ ଆବଶ୍ୟକୀୟ ଅଗ୍ନିବିଦ୍ୟାକୁ ଆପଣ ଜାଣନ୍ତି। ସେହି ଅଗ୍ନିବିଦ୍ୟାକୁ ଶ୍ରଦ୍ଧାଳୁ ବା ସ୍ୱର୍ଗ କାମନା କରୁଥିବା ମୋତେ ଆପଣ କୁହନ୍ତୁ। ଯେଉଁମାନେ ସ୍ୱର୍ଗରେ ବାସ କରନ୍ତି, ସେମାନେ ନିତ୍ୟ ଦେବତ୍ୱ ଲାଭ କରିଥାନ୍ତି। ତେଣୁ ମୁଁ ମୋର ଦ୍ୱିତୀୟ ବର ମାଧ୍ୟମରେ ଆପଣଙ୍କ ଏହି ଅଗ୍ନି ବିଜ୍ଞାନ ଲାଭ ପାଇଁ ହିଁ ଭିକ୍ଷା କରୁଛି। ତାପରେ ଦେଖନ୍ତୁ, ନଚିକେତା ଏ ଭିକ୍ଷା କଲେ। ତାପରେ 14, ପ୍ରତେ ବ୍ରବୀମି ତଦୁ ମେ ନିବୋଧ ସ୍ୱର୍ଗମଗ୍ନିಂ ନଚିକେତଃ ପ୍ରଜାନନ୍ ଅନନ୍ତ ଲୋକାପ୍ତିମର୍ଥ ପ୍ରତିଷ୍ଠାಂ ବିଧିତ୍ୱମେତಂ ନିହିତಂ ଗୁହାୟାମ୍। ଦେଖନ୍ତୁ, ତାପରେ ନଚିକେତାଙ୍କୁ ଯମଙ୍କର ଦ୍ୱିତୀୟ ବର ପ୍ରଦାନ ହେଇଗଲା। ତାପରେ ସେ, ହେ ନଚିକେତା, କିଏ କହୁଛନ୍ତି ନା ଯମରାଜ, ସ୍ୱର୍ଗପ୍ରାପ୍ତିର ସାଧନଭୂତ ଏହି ଅଗ୍ନିବିଦ୍ୟାକୁ ମୁଁ ଭଲ ଭାବରେ ଜାଣି ତୁମକୁ ମଧ୍ୟ ବିସ୍ତୃତ ଭାବରେ କହୁଛି, ତାକୁ ତୁମେ ଶୁଣ। ସ୍ୱର୍ଗପ୍ରାପ୍ତିର ଏହି ଅଗ୍ନିବିଦ୍ୟା ହିଁ ହେଉଛି କାରଣ। ଏହି ଅଗ୍ନିବିଦ୍ୟା ମନୁଷ୍ୟର ହୃଦୟ ରୂପକ ଗୁମ୍ଫାରେ ଅଛି ବୋଲି ଜାଣ। ଏଇଟା ହେଲା ଯମରାଜ ନଚିକେତାଙ୍କୁ କହୁଛନ୍ତି ନା, ହେ ନଚିକେତା, ସ୍ୱର୍ଗପ୍ରାପ୍ତିର ସାଧନଭୂତ ଏହି ଅଗ୍ନିବିଦ୍ୟାକୁ ମୁଁ ଭଲ ଭାବରେ ଜାଣି ତୁମକୁ ମଧ୍ୟ ବିସ୍ତୃତ ଭାବେ କହୁଛି, ତାକୁ ତୁମେ ଶୁଣ। ସ୍ୱର୍ଗପ୍ରାପ୍ତିର ଏହି ଅଗ୍ନିବିଦ୍ୟା ହିଁ ହେଉଛି କାରଣ। ଏହି ଅଗ୍ନିବିଦ୍ୟା ମନୁଷ୍ୟର ହୃଦୟ ରୂପକ ଗୁମ୍ଫାରେ ଅଛି ବୋଲି ଜାଣ। ତାହେଲେ କ'ଣ ନା ସ୍ୱର୍ଗପ୍ରାପ୍ତିର ମୁଖ୍ୟ ହେଲା କି ଅଗ୍ନିବିଦ୍ୟା ହିଁ ହେଉଛି କାରଣ। ଏହି ଅଗ୍ନିବିଦ୍ୟା ମନୁଷ୍ୟର ହୃଦୟ ରୂପକ ଗୁମ୍ଫାରେ ବା ହୃଦୟରେ ରହିଛି। ତାପରେ ଦେଖନ୍ତୁ 15, ଲୋକାଦିମଗ୍ନିಂ ତମୁବାଚ ତସ୍ମୈ ଯା ଇଷ୍ଟକା ଯାବତୀର୍ବା ଯଥା ବା ସ ଚାପି ତତ୍ ପ୍ରତ୍ୟବଦତ୍ ଯଥୋକ୍ତମ୍ ଅଥାସ୍ୟ ମୃତ୍ୟୁଃ ପୁନରେବାହ ତୁଷ୍ଟଃ। ଦେଖନ୍ତୁ, ତାପରେ ଯମରାଜା ନଚିକେତାଙ୍କୁ ସଂସାରର ଆଦି କାରଣଭୂତ ଅଗ୍ନି ବିଦ୍ୟାକୁ କହିଲେ ଏବଂ ଅଗ୍ନି ଉତ୍ପନ୍ନ ବା ଯଜ୍ଞ କାର୍ଯ୍ୟ ସମୟରେ ଆବଶ୍ୟକୀୟ ଇଟାଖଣ୍ଡ ଗୁଡ଼ିକର ସଂଖ୍ୟା ପ୍ରଭୃତି ବିଷୟରେ ମଧ୍ୟ ସ୍ପଷ୍ଟ ଧାରଣା ଦେଲେ। ନଚିକେତା ମଧ୍ୟ ନିଜର ତୀକ୍ଷ୍ଣ ବୁଦ୍ଧି ବଳରେ ସେଗୁଡ଼ିକୁ ହୃଦୟଙ୍ଗମ କରିନେଲେ। ଫଳରେ ଯମରାଜା ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାକୁ ପୁନଶ୍ଚ କହିବାକୁ ଆରମ୍ଭ କଲେ। ତାପରେ ଦେଖନ୍ତୁ 16, ତମବ୍ରବୀତ୍ ପ୍ରିୟମାଣ ମହାତ୍ମ୍ୟ ବରಂ ତବେହାଦ୍ୟ ବଦାମି ଭୂୟଃ ତଦୈବ ନାମ୍ନା ଭବିତୟମଗ୍ନିଃ ଶୃଙ୍କା ଚେମାମନେକ ରୂପାಂ ଗୃହାଣ। ଦେଖନ୍ତୁ, ତାପରେ ଏହାପରେ ପ୍ରସନ୍ନଚିତ୍ତ ମହାତ୍ମା ଯମରାଜା ସେହି ନଚିକେତାଙ୍କୁ କହିଲେ ଯେ ବର୍ତ୍ତମାନ ମୁଁ ତୁମକୁ ଏହି ବିଷୟରେ ଆଉ ଗୋଟିଏ ବର ମଧ୍ୟ ଦେଉଛି। ମୁଁ ଯେଉଁ ଅଗ୍ନିବିଦ୍ୟା ତୁମକୁ ଅର୍ପଣ କରିବି, ତାହା ତୁମରି ନାମରେ ହିଁ ପ୍ରସିଦ୍ଧ ହେବ। ତେଣୁ ତୁମେ ଏହି ବିବିଧ ବର୍ଣ୍ଣଯୁକ୍ତ ମାଳାକୁ ଗ୍ରହଣ କର। ତାପରେ ଦେଖନ୍ତୁ 17, ତ୍ରିଣାଚିକେତ ସ୍ତିଭିରେତ୍ୟସି ଅନ୍ଧିಂ ତ୍ରିକର୍ମ କୃତରତି ଜନ୍ମ ମୃତ୍ୟୁ ବ୍ରହ୍ମଯଜ୍ଞಂ ଦେବମୀଡ୍ୟಂ ବିଦିତ୍ୱା ନୀଚାଯମ୍ୟಂ ଜୈମାಂ ଶାନ୍ତିମତ୍ୟନ୍ତମେତି। ତାପରେ ଦେଖନ୍ତୁ, ଆହବନୀୟ, ଗାର୍ହପତ୍ୟ ଏବଂ ଦକ୍ଷିଣାଗ୍ନି ଏହି ତିନି ଗୋଟି ଅଗ୍ନିକୁ ଜାଣିଥିବା ମନୁଷ୍ୟ ପିତା, ମାତା ଏବଂ ଆଚାର୍ଯ୍ୟ ଏହି ତିନି ଜଣଙ୍କ ସହିତ ସହଯୋଗ ସ୍ଥାପନ କରି ଏବଂ ଅଧ୍ୟୟନ, ଯଜ୍ଞ ଏବଂ ଦାନ ଏହି ତିନି ଗୋଟି ପବିତ୍ର କାର୍ଯ୍ୟ କରି ଜନ୍ମ ଏବଂ ମୃତ୍ୟୁକୁ ତରିଯାଏ। ପୁନଶ୍ଚ ମନୁଷ୍ୟ ଏହି ବ୍ରହ୍ମାଣ୍ଡଜ୍ଞ ଅଗ୍ନିଦେବତାଙ୍କୁ ଜାଣି ଏବଂ ତାଙ୍କୁ ପ୍ରଜ୍ୱଳିତ କରି ବା ଯଜ୍ଞ କାର୍ଯ୍ୟ କରି ଏ ସଂସାରର ପ୍ରଭୃତ ଶାନ୍ତି କରିଥାଏ। ତାହେଲେ ଫ୍ରେଣ୍ଡ, ତାପରେ ଦେଖନ୍ତୁ 18, ତ୍ରିଣାଚିକେତ ସ୍ତ୍ରୟମେତଦ୍ ବିଦିତ୍ୱା ଯ ଏବଂ ବିଦ୍ୱାଂଶ୍ଚିନୁତେ ନାଚିକେତಂ ସ ମୃତ୍ୟୁ ପାଶାନ୍ ପୁରତଃ ପ୍ରଣଦ୍ୟ ଶକତିଗମୋଦତେ ସ୍ୱର୍ଗଲୋକେ। ନା କ'ଣ ନା ଯେଉଁ ବିଦ୍ୱାନ ଅଗ୍ନିବିଦ୍ୟା ଏବଂ ତାର ତ୍ରିବିଧ ପ୍ରୟୋଗକୁ ମଧ୍ୟ ଜାଣି ଯଜ୍ଞ ସମୟରେ କିଭଳି କେତେ ସଂଖ୍ୟାର ଇଟା ଖଣ୍ଡ ଦରକାର ଏବଂ ତାହା କିଭଳି କିଭଳି ସ୍ଥାପନ ହେବା ଦରକାର ଇତ୍ୟାଦି ଅଗ୍ନିଚୟନ କରେ ବା ଯଜ୍ଞ କାର୍ଯ୍ୟ ସମ୍ପାଦନ କରେ, ସେ ପ୍ରଥମେ ମୃତ୍ୟୁପାଶକୁ ଖଣ୍ଡନ କରି ଶୋକ ବିମୁକ୍ତ ହୋଇ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାଏ। ତାପରେ ଦେଖନ୍ତୁ, ସ୍ୱର୍ଗୀୟ ଆନନ୍ଦ କେମିତି ଲାଭ କରି ଜାଣିପାରିଲେ। ଦେଖନ୍ତୁ 19, ଏଷୋ ତେ ଅଗ୍ନିନ ନଚିକେତଃ ସ୍ୱର୍ଗଃ ଯମ ବୃଣୀଥା ଦ୍ୱିତୀୟେନ ବରେଣ ଏତମଗ୍ନି ତବୈବ ପ୍ରଦକ୍ଷନ୍ତି ଜନାସ ତୃତୀୟಂ ବରಂ ନଚିକେତା ବୃଣୀଷ୍ୱ। ତାପରେ ଦେଖନ୍ତୁ, ହେ ନଚିକେତା, ଏହା ହିଁ ହେଉଛି ସ୍ୱର୍ଗ ପ୍ରାପ୍ତିର ସାଧନଭୂତ ତୁମର ଅଗ୍ନିବିଦ୍ୟା, ଯାହାକୁ ତୁମେ ଦ୍ୱିତୀୟ ବର ମାଧ୍ୟମରେ ମାଗିଥିଲ। ଲୋକମାନେ ଏହି ଅଗ୍ନିକୁ ତୁମର ବୋଲି କହିବେ। ହେ ନଚିକେତା, ତୁମେ ତୃତୀୟ ବର ଭିକ୍ଷା କର। ଓକେ ଫ୍ରେଣ୍ଡ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଆମେ ନେକ୍ସଟ ଭିଡ଼ିଓରେ ତୃତୀୟ ବର, ନଚିକେତା ମାଗିଥିବା ଯମରାଜଙ୍କ ତୃତୀୟ ବର ବିଷୟରେ ଆଲୋଚନା କରିବା। ତାହେଲେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ରହୁଛି ଫ୍ରେଣ୍ଡ, ନମସ୍କାର।